ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଜାଗର ଉତ୍ସବ ପାଳିତ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠ ଗୁଡ଼ିକରେ ମହାଶିବରାତ୍ରି ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା କଟକଣା ଟିକେ କୋହଳ ହୋଇଥିବାରୁ ମନ୍ଦିର ଗୁଡ଼ିକରେ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଏପରିକି ହୋମଯଜ୍ଞ, ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠ ରାମେଶ୍ୱର, ମାତଗଙ୍ଗେଶ୍ୱର, ଚାରିଶମ୍ଭୁର, ସିନ୍ଧେଶ୍ୱର, ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଲ, ଘଣ୍ଟାପଡ଼ା, ବୁରୁବୁଡ଼ା, ହରଭଙ୍ଗ, ହରେକୃଷ୍ଣପୁର, ପୁରୁଣା କଟକ, ତଳଙ୍ଗା, ରାମଗଡ଼, ଧଳପୁର, କରଡ଼ି, ଭେଜିଗୋରା, ଚାରିଛକ ଶୈବପୀଠ ଆଦି ସମସ୍ତ ସ୍ଥାନରେ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, AKN news.